ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳ କାମ ସବୁ ଶେଷ, ସମସ୍ତେ ଘରୁ ପଳେଇଛନ୍ତି। ଘର ପୁରା ଖାଁ ଖାଁ, ଫାଙ୍କା ଫାଙ୍କା, କେହି ବି ନାହାନ୍ତି। ଗୁନୁ ନାନୁ ସେ ସ୍କୁଲ, ତା ବାବା ଡ୍ୟୁଟି। ଆଉ ତା ବାବା ତ ଜାଣିଛନ୍ତି, ସିଏ ପଖାଳ, ସିଏ ତାଙ୍କର ଖାଇକି ଯାଇଛନ୍ତି। ଆଉ ଗୁନୁ ନେବାକୁ ଟିଫିନରେ ଉପମା କରିଥିଲି, ତ ମୁଁ ଏଠି ଟିକେ ଉପମା ଆଣିଛି ଖାଇବାକୁ। ମେଡ଼ିସିନଟା ଖାଇଛି ନା, ଡାଇବେଟିସ୍ ମେଡ଼ିସିନ, ଯେହେତୁ 15 ମିନିଟ୍ ପରେ ଖାଇବି, ତ ଧରିକି ବସିଛି। ମୁଁ କହିଲି ସେଇ ଭିତରେ ଟିକେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ ଡାଇବେଟିସ୍ ମୋର ଟିକେ ମାସରେ ବଢ଼ିଯାଇଛି ସବୁ। ଏବେ 5-6 ମାସ ହେଲା ନର୍ମାଲ୍ ରହୁଥିଲା, କିନ୍ତୁ ମାନେ ଏଇ ମାସରେ ଟିକେ ବଢ଼ିଯାଇଛି, ଯେଉଁ ବ୍ଲଡ଼୍ ଦେଇକି ଆସିଥିଲି ରିପୋର୍ଟ ଆଣିଲା ପରେ। ତ ଚାଲନ୍ତୁ ବ୍ରେକଫାଷ୍ଟଟା କରିଦିଏ। କରିଦେଲା ପରେ ତାପରେ ଯାହା ଯେମିତି କାମ କରିବି। ରୋଷେଇବାସ କିଛି ହେଇନି, ଆଉ ରୋଷେଇ ହେବ। ତ ଏଠି ସାର୍ ଆମର ଶାଗ ଆଣିକି ଥୋଇଛନ୍ତି, ଦେଖିପାରୁଥିବେ ସଜନା ଶାଗ। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ସଜନା ଶାଗ ଆଣିଛନ୍ତି ସାମ୍ନା ଗଛରୁ। ସାର୍ଙ୍କୁ ଟିକେ ଶାଗ ଫାଗ ଭଲ ଥିଲେ ଆପଣମାନଙ୍କୁ, ତାଙ୍କୁ ଟିକେ ଶାଗ ଫାଗ ଭଲ, ତ ଶାଗ ଆଣିଛନ୍ତି। କିନ୍ତୁ ଶାଗଟାକୁ ମୁଁ ଆଜି କରିବିନି, ତାକୁ ବଛା ବଛି କରି ଥୋଇଦେବି ଫ୍ରିଜ୍ରେ। ସଜନା ଶାଗଟା ରହିଲେ ଟିକେ ଆମ୍ବିଳିଆ ଆମ୍ବିଳିଆ ଲାଗେ, ଆପଣମାନେ ଜାଣିଥିବେ। ତ ତାକୁ ଫ୍ରିଜ୍ରେ ଥୋଇଦେବି ବଛା ବଛି କରିକି, ସେଇଟାକୁ କାଲି କରିବି। କାହିଁକିନା ଗୁନୁ ବାବା ଆଜି ତାଙ୍କର କ'ଣ ଫିଷ୍ଟ ଫିଷ୍ଟ ଅଛି, ସେ ଆସିବେନି ଖାଇବାକୁ, ତ ସେ ସିଆଡ଼େ ଖାଇବେ। ତାପରେ ପନିର ବି ଟିକେ ଅଛି, ପନିରଟା ଖରାପ ହେଇଯିବ ରହିଲେ। ଆସିଲାଣି, ରିଲାଏନ୍ସରୁ ଆସିଥିଲା ସେଦିନ, 2-3 ଦିନ ହେଇଗଲାଣି। ତ ତାକୁ ରାନ୍ଧିଦେବି। ଆଉ ଯେହେତୁ ଗୁନୁ ନାନୁକୁ ପନିର ଭଲ, ଗାଡ଼ି ବାହାରେ ଯାଉଥିଲା, ତ ଯେହେତୁ ହଲ୍ଟା ଆମର ଏଇ ରୋଡ଼ ଦାଡ଼ରେ କିନି, ତ ଯେଉଁ ଗାଡ଼ି ଫାଡ଼ି ଗଲେ ସାଉଣ୍ଡ ହେଉଛି, ଆଉ ସେଥିପାଇଁ ଶାଗଟାକୁ ରଖିଦେବି, କାଲି କରିବି। ଆଉ ମୋର ବି ଶାଗ ଖାଇଲେ ଏତେ ଦେହରେ ଯାଏନି, ତ ଗୁନୁ ବାବାଙ୍କୁ ଭଲ, ଯେହେତୁ ସିଏ ଆଜି ଖାଇବେନି, ତ ଆସିକି ଖାଇଲା ବେଳକୁ ସେ ରାତି, ତ ଆଉ କ'ଣ ରାତିରେ ଆଉ ଶାଗ ଇଏ କରି, ତ ସେଥିପାଇଁ ଶାଗଟାକୁ ରଖିଦେବି, କାଲି କରିବି। ଆଉ ଯାହା ପନିର ତରକାରୀ ତ କରିବି, ଆଉ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିଦିଏ। ଆଉ ଖରା ପୁରା ଏବେ ଅଲଗା ଲେବୁଲ୍ ହେଉଛି, 2-3 ଦିନ ହେଲାଣି ବର୍ଷା ଟୋଟାଲି ନାହିଁ ଆମ ଇଆଡ଼େ। ଆଉ ସବୁଆଡ଼େ କିନ୍ତୁ ହେଉଛି, ଗାଁ ଆଡ଼େ କିନ୍ତୁ ବାପା ମୁଁ କହୁଥିଲେ ତାଙ୍କ ସିଆଡ଼େ ବର୍ଷା ପୁରା କାଚୁଛି। ମାନେ ହେଇଥିଲା ପରଦିନ ହେଇଥିଲା, କାଲି ହେଇଥିଲା କି ନାହିଁ ମୁଁ ଆଉ ପଚାରିନି, କାଲି ମୁଁ ଆଉ କଥା ହେଇନି। କିନ୍ତୁ ଆମର ଏଇଟା 3 ଦିନ ହେଲା ପୁରା ଟାଣ ଖରା ହେଉଛି, ବର୍ଷା ଟିକେ ହେଲେ ବି ନାହିଁ। ଆଉ ଦେଖିପାରୁଥିବେ ବାହାରକୁ କେତେ ଜୋରସେ। ଆଉ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ତାତୁଥିବ, ମୁଁ ଖାଇକି ଗଲା ପରେ ପାଣି ତାତି ଯାଇଥିବ, ଚାଉଳ ପକାଇଦେବି, ତାପରେ ରୋଷେଇବାସ କରିବା ଯାହା ଯେମିତି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିଦେଇ, ଭୋକ ଲାଗିଲାଣି। ଏବେ ମୁଁ ଯାଉଛି ନାନୁକୁ ଆଣିବାକୁ ସ୍କୁଲରୁ। ଆଉ ଦେଖିପାରୁଥିବେ ଖରା ପୁରା ଅଲଗା ଲେବୁଲର ହେଉଛି, ମାନେ ଖରା ମାନେ ମୁହଁ ଦେଖାଯାଉନି। ତ ଛତା ସେଇଥିପାଇଁ ନେଇକି ଯାଉଛି। ତ ଯାଉଛି ନାନୁକୁ ଆଣିକି ଆସେ। ତୋ ପାଇଁ ଛତା ଆଣିଲେ ତୁ କ'ଣ ଛତାରେ ଯାଉଛୁ? ତୋ ପାଇଁ ଛତା ଆଣିବି? ତ ଛତା ଆଣିଲେ ବାଗ କାଢ଼ୁଛୁ। ମୁଁ ସେଥିପାଇଁ ଏଇ ଛତା ଆଣିଲି। ମୁଁ କହିଲି ଏଇଥିରେ ଯିବା ଭାରି ମା ପୁଅ ଯାକ। ସେଇଟା କ'ଣ ମିଳୁଛି ଦେଖେ ଆଡ଼ିକା। କାହାର ବାର୍ଥଡେ ଥିଲା କି? ହୁଁ, କାହାର ଥିଲା?
ବାର୍ଥଡେ ପାଇଁ ନେଇନାହାନ୍ତି, ମୁଁ ଯୋଉ କାନ୍ଦିଲିନି ବୋଲି ସେଇଥିପାଇଁ ଦେଇଛନ୍ତି।
ଏପଟକୁ ଆ। ତ ନାନୁକୁ ନେଇଗଲି ସ୍କୁଲରୁ। ଚାଲନ୍ତୁ ଘରକୁ ଯିବା ପରେ କଥା ହେଉଛି। ତ ଏଠି ମୋର ରୋଷେଇବାସ ଚାଲିଛି, ଆଉ ରୋଷେଇବାସ ଆସିକି ସରିବା ପାଖାପାଖି ହେଇଗଲାଣି। ଏଠି ପନିର ପାଇଁ ମସଲା କଷଉଛି। ଆଉ ଏଠି ପନିର, ପୋଟଳ, ଆଳୁ, କୋବି ତାକୁ ସବୁ ଭଜାଭଜି କରିକି ରଖିଦେଇଛି। ସେପଟେ ମାନେ ତରକାରୀ କରିବା ଭିତରେ ମୁଁ ଶାଗ ବାଛୁଥିଲି ଏ ଘରେ ବସିକି। ଆଉ ତାପରେ ଏବେ ତରକାରୀଟା କଷେଇଲି, ତ କଣ୍ଟିନ୍ୟୁ ଆସିକି ଏ ଘରେ କଷଉଛି। ପୁଣି ଥରେ ଆସିଲା ବେଳକୁ ନାନର ଶୋଇପଡ଼ିଛି। ସେ ନା ମୋବାଇଲ ପ୍ରବଳ ଦେଖୁଛି। ଆଜି ବି ମୋବାଇଲ ମାଗୁଥିଲା, ମୁଁ ତାକୁ ମନା କଲି। ଯେମିତି ରାଗେଇଲି, ସେ କ'ଣ କରୁଛି, ମୋବାଇଲ ତ ଦେଖିନି। ଆସିକି ଯେଉଁ ବିସ୍କେଟଟା ଆଣିଥିଲା, ଗୋଟେ ପିଲାର ବାର୍ଥଡେ ଥିଲା, ତ ତାଙ୍କର ବିସ୍କେଟ୍ ଦେଇଥିଲେ, ସେ ବିସ୍କେଟଟା ଖାଇକି ଏଠି ଶୋଇପଡ଼ିଛି। ମୋବାଇଲଟାକୁ ଚାର୍ଜରେ ବସେଇ ଦେଇଛି। ତ ମୁଁ ଶାଗ ବାଛୁଥିଲି, ଅଧେ ଶାଗ ବାଛିଛି, ଆଉ ଅଧେ ବୋଲେ ଅଳ୍ପ ବାଛିଛି, ଆହୁରି ଅଛି। ଶାଗରା ଟିକେ ଭଲ କି ନ ବାଛିଲେ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ମୁଁ ଆଡ଼େ ରୋଷେଇ କରୁଛି, ସିଆଡ଼େ ବାଛୁଛି। ଆଜି କିନ୍ତୁ ଶାଗ ବନେଇବିନି। ଆଉ ମୁଁ କହିଲି ତାକୁ ବି ଆଉ ଉଠେଇଲିନି, ମୁଁ କହିଲି ବିସ୍କେଟ୍ ତ ଖାଇଛି, ଶୋଇପଡ଼ୁ, ଆଉ ଏଗାଡ଼କେ ରୋଷେଇ ସରିଲେ ତାକୁ ଉଠେଇକି ଖୁଆଇବି। ଆଉ ତ ଏଇସବୁ କଥା। ତ ମୋ ରୋଷେଇ ସରିଗଲାଣି, ମସଲାଟା କଷିଆ ହେଇଗଲାଣି। ତାପରେ ଆଳୁ ଫାଳୁ ତ ଭାଜି ଦେଇଛି, ସିଝି ଯାଇଛି ସବୁ, ଖାଲି ଟିକେ ଅଳ୍ପ ମସଲାରେ କଷେଇ ଦେଲେ ତରକାରୀଟା ହେଇଯିବ। ଚାଲନ୍ତୁ ଫଟାଫଟ କରିଦିଏ।
ତ ଏଠି ଗୁନୁ ବାବା ଆସିଗଲେ, ତାଙ୍କର କ'ଣ ଫିଷ୍ଟ ଥିଲା, ସେ ଖାଇକି ଆସିଛନ୍ତି। ଆଉ ଗୁନୁ ତ ସେଦିନ ଯାଇଥିଲା ମେଡ଼ିକାଲ, ଦେଖେଇକି ଆସିଥିଲା ତାର ଆଖି ତାର ଔଷଧ ପକେଇ କହିଥିଲେ 3 ଦିନ ପରେ ଆସିବେ ଦେଖେଇବାକୁ ଘଣ୍ଟି। ତ ଏଇନା ଯାଉଛି ସେକେଣ୍ଡ ହାଫ୍ରେ, ତ ଦେଖେଇବ। ଚଷମା ତ ତାର ଆଗରୁ ଲଗାଉଥିଲା, କିନ୍ତୁ ଏବେ ଲଗାଉନି। ଚଷମା ହିଁ ଦେବେ, ୟୁଜ୍ କରୁନି, ସେଥିପାଇଁ ଆଖିରେ ସବୁ ପଏଣ୍ଟ ମାଇନସ୍ ଅଧିକ ହେଇଯାଇଛି କି ମୁହଁ। ତ ଯାଉଛି ଏଇନା ମେଡ଼ିକାଲ ବାବା ସାଙ୍ଗରେ। ଜଲ୍ଦି ଯଦି ଆସିବ ଟ୍ୟୁସନ୍ ଯିବ, ନାଇଁ ଯଦି ଡେରି ହେବ ପୁଣି ନେ।